ସର୍ବପ୍ରଥମେ ତ୍ରାଣକର୍ତ୍ତା ଏବଂ ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗୌରବ ଦିଏ। ପ୍ରଭୁଙ୍କର ଅସୀମ ଅନୁଗ୍ରହ ଏବଂ ଦୟା ସକାଶୁ ଆଉ ଏକ ନୂତନ ବିଷୟବସ୍ତୁ ନେଇ ମୁଁ ସମସ୍ତ ଶ୍ରୋତା ଭାଇ ଭଉଣୀମାନଙ୍କ ନିକଟରେ ଉପସ୍ଥିତ ହୋଇଅଛି। ଆଜିର ଏହି ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମରେ ଆମେମାନେ ଯେଉଁ ବିଷୟଟିକୁ ମନୋନୀତ କରିଛନ୍ତି, ସେଇ ବିଷୟଟି ଏକ ଗୁରୁତ୍ୱପୂର୍ଣ୍ଣର ବିଷୟ ଅଟେ। ଆଉ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟଟିକୁ ଆଜି ଆମେମାନେ ଚର୍ଚ୍ଚା କରିବା। ତେଣୁ ଏହା ଏକ କଷ୍ଟକର ବିଷୟ ମଧ୍ୟ ଆମ ସମସ୍ତଙ୍କ ପାଇଁ ଅଟେ, କାରଣ ଏହି ବିଷୟଟି ହେଉଛି ଈଶ୍ୱରଙ୍କ ବିଷୟରେ ଆଜି ଆମେମାନେ ପଢ଼ିବା ପାଇଁ ଯାଉଛନ୍ତି, ଜାଣିବା ପାଇଁ ଯାଉଛନ୍ତି, ଈଶ୍ୱର ଏକ ନା ଅନେକ? ଏଇ ଈଶ୍ୱର କିଏ? ଈଶ୍ୱର କେତେ ପ୍ରକାର ବା ଈଶ୍ୱର ଏକ ନା ଅନେକ ଅଟନ୍ତି? ଈଶ୍ୱରଙ୍କ ଗୁଣ ବିଷୟରେ ଆଜି ଆମେମାନେ ଏହି ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମରେ ଜାଣିବା ପାଇଁ ଯାଉଛନ୍ତି। ତେଣୁ ସମସ୍ତ ପ୍ରିୟ ଶ୍ରୋତା ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଦୟାକରି ଆପଣ ନୀରବରେ ଆଉ ମନ ଦେଇ ଏଇ ପବିତ୍ର ବାକ୍ୟକୁ ଶ୍ରବଣ କରନ୍ତୁ, ଆଉ ଆପଣ ଜାଣିବେ କି ଈଶ୍ୱର ଏକ ନା ଅନେକ ଅଟନ୍ତି। ତେଣୁ ଏହି ବିଷୟବସ୍ତୁ ଉପରେ ଆମେମାନେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କ ନିକଟରେ ଏକ ପୁରାଣର ଏକ ଭାଗବତ, କୃଷ୍ଣଚରିତ ଭାଗବତ ବିଷୟରେ ମୁଁ ପଦେ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ଆସନ୍ତୁ ତାହା ଆମେମାନେ ପାଠ କରିବା। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ। ଲୀଳା ବିଦ୍ରୁତେ କଳେବର ଦେବ ମାନବ ଅଗୋଚର। ଲୀଳା ବିଦ୍ରୁତେ କଳେବର ଦେବ ମାନବ ଅଗୋଚର। ପୁଣି ପଚାରଇ ଜୀବ କୁହ ପ୍ରାଣନାଥ, ଆଉ କେବଳ ଶାସ୍ତ୍ରର ସୃଷ୍ଟି ବିବରଣ ସତ୍ୟ। ଲିଙ୍ଗ ପୁରାଣରେ ଶିବେ ସୃଷ୍ଟିକର୍ତ୍ତା କହି, ବ୍ରହ୍ମ ବୈବର୍ତ୍ତେ ପୁରାଣ ବ୍ରହ୍ମ ବୈବର୍ତ୍ତ ପୁରାଣେ ବିଷ୍ଣୁକୁ ଲେଖଇ। ଲିଙ୍ଗ ପୁରାଣରେ ଶିବେ ସୃଷ୍ଟିକର୍ତ୍ତା କହି, ଆଉ ବ୍ରହ୍ମ ବୈବର୍ତ୍ତ ପୁରାଣେ ବିଷ୍ଣୁକୁ ଲେଖଇ। ମତ୍ସ୍ୟ ପୁରାଣରେ ବ୍ରହ୍ମା ଶିବ ହେଲେ ଜନ୍ମ, ଆଉ ତାଙ୍କଠାରୁ ଜଗତ ହୋଇଲା ସୃଜନ। ନାରଦ ପୁରାଣରେ ନାରାୟଣଟି କାରଣ, ଆଉ ତାଙ୍କଠାରୁ ବ୍ରହ୍ମା ବିଷ୍ଣୁ ଶିବ ହେଲେ ଜନ୍ମ। ମାର୍କଣ୍ଡେୟ ପୁରାଣେ, ବରାହ ପୁରାଣେ ଭିନ୍ନ ଭିନ୍ନ ସୃଷ୍ଟିକର୍ତ୍ତା ହୋଇଛି ଲେଖନ। ଆଉ ଥକେ କହି ଆଦ୍ୟ ଶକ୍ତି ସୃଷ୍ଟିର କାରଣ, ଆଉ ମଧୁ କୈଟଭ ମେଦରେ ମେଦିନୀ ସୃଜନ। ପ୍ରକୃତି ପୁରୁଷ ମିଳି ସୃଜିଲେ ଜଗତ, ଆଉ ବିଷ୍ଣୁ ପୁରାଣରେ ଅଛି ଏ ପ୍ରକାର ମତ। ବିଷ୍ଣୁ ନାଭି କମଳୁ ବ୍ରହ୍ମା ହେଲେ ଜାତ, ଆଉ ପଶୁ ପକ୍ଷୀ ବୃକ୍ଷଲତା ସୃଜିଲେ ସମସ୍ତ। ପରସ୍ପର ପୁରାଣ ତ ନ ମିଳେ ଏଥିରେ, କେବଳ ପୁରାଣ ସତ୍ୟ କୁହ ହେ ସତ୍ୱରେ। ପରସ୍ପର ପୁରାଣ ତ ନ ମିଳେ ଏଥିରେ, କେବଳ ପୁରାଣ ସତ୍ୟ କୁହ ହେ ସତ୍ୱରେ। କେଉଁ ବିବରଣ ସତ୍ୟ କୁହ ବିଚାରିଣ, ଆଉ ବେଦ ପୁରାଣର ମତ ନୁହେଁ ସମାନ। କହୁଛନ୍ତି ପରମାତ୍ମା ଶାସ୍ତ୍ର ନୁହେଁ ସତ୍ୟ, ଆଉ ପରସ୍ପର ଭେଦଭାବ ସେ ଶାସ୍ତ୍ର ବ୍ୟର୍ଥ।
ନାନା ମୁନି ନାନା ମତ ପୁରାଣ ରଚିତ, ଯେ ଯାହାର ମତ ଖୋଜେ କହିଗଲେ ସତ୍ୟ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଲୟ କାଳ ଅଛି, ସେଥିପାଇଁ ତିନି ଜଣ ସ୍ୱୟମ୍ଭୁ ନୁହନ୍ତି। ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ଅଂଶଟିକୁ ମୁଁ ଏଠାରେ ପଢ଼ିବାର କାରଣ ହେଉଛି କ'ଣ, ସେଇ ବିଷୟରେ ଆମେ ଆଲୋଚନା କରିବା। ଆଜ୍ଞା, ଆମ ପ୍ରାଚୀନ ବୈଦିକ ଯୁଗରେ ଆର୍ଯ୍ୟ ସମାଜରେ ଯେତୋଟି ଧର୍ମଶାସ୍ତ୍ର ଅଛି, ସେ ସମସ୍ତ ଧର୍ମଶାସ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି ବା କରାଯାଇପାରେ। ପ୍ରଥମ ଭାଗକୁ ଶ୍ରୁତି ଏବଂ ଦ୍ୱିତୀୟ ଭାଗଟିକୁ ସ୍ମୃତି ବୋଲି କୁହାଯାଏ। ଶ୍ରୁତି ଟୁ ରିମେମ୍ବରାନ୍ସ, ମାନେ ଶୁଣି ଶୁଣି ମନେ ରଖିବାକୁ ଶ୍ରୁତି କହନ୍ତି। ଏହି ଶ୍ରୁତିର ଶ୍ରେଣୀରେ ଆମର ଯେଉଁ ଚାରୋଗୋଟି ବେଦ ଅଛି, ଚାରୋଟି ବେଦ ଅଛି, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ ଆଉ ଉପନିଷଦ ଆମର ଅଛି। ଏଇ ବେଦ ଉପନିଷଦ ମାନେ ଏଇ ଶ୍ରୁତି ଶ୍ରେଣୀରେ ଆସିଥାନ୍ତି। କେତୋଟି ବେଦ ଅଛି ଆଜ୍ଞା? ଚାରି ପ୍ରକାର ବେଦ: ଋକ୍ ବେଦ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। ଏଇ ଚାରୋଟି ବେଦ ଅଛି। ଚାରୋଟି ବେଦ ପରେ ବେଦାନ୍ତ ଅଛି। ବେଦାନ୍ତ ବେଦ ଅନ୍ତରେ ଶେଷରେ ଯାହା ଲେଖାଯାଇଛି ତାକୁ ବେଦାନ୍ତ ବୋଲି କୁହାଯାଏ, ତାହାକୁ ଉପନିଷଦ ବୋଲି ମଧ୍ୟ କୁହାଯାଏ ଆଜ୍ଞା। 108ଟା ଉପନିଷଦ ରହିଛି। ଏଇ 108ଟା ଉପନିଷଦ ଭିତରୁ ବା ଏଇ ଉପନିଷଦମାନଙ୍କରୁ 10ଟି ଉପନିଷଦ ମୁଖ୍ୟ ରହିଛି ଆଜ୍ଞା। ସେଇ ଉପନିଷଦଙ୍କର ନାମ ହେଉଛି ଈଶା ଉପନିଷଦ, କେନ ଉପନିଷଦ, କଥା ଉପନିଷଦ, ପ୍ରସନ୍ନ ଉପନିଷଦ, ମୁଣ୍ଡାକା ଉପନିଷଦ, ମାଣ୍ଡୁକ୍ୟ ଉପନିଷଦ, ତୈତରିୟା ଉପନିଷଦ, ଐତରିୟା ଉପନିଷଦ, ଛାନ୍ଦୋକ୍ୟ ଉପନିଷଦ ଏବଂ ବୃହଦାରଣ୍ୟକ ଉପନିଷଦ ଅଛି। ତେଣୁ ଏଇ ମୁଖ୍ୟ 10ଟି ଉପନିଷଦ ବା ବେଦାନ୍ତ ରହିଅଛି, ଚାରୋଟି ବେଦ ଏବଂ ଏଇ ବେଦାନ୍ତ ମାନଙ୍କୁ, ଉପନିଷଦ ମାନଙ୍କୁ ଶ୍ରୁତି ବୋଲି କୁହାଯାଏ। ଆଉ ସ୍ମୃତି, ଦ୍ୱିତୀୟ ଭାଗ ଯେଉଁ ସ୍ମୃତି, ଏଇ ସ୍ମୃତି ଶ୍ରେଣୀରେ ମନୁସ୍ମୃତି, ଭଗବତ ଗୀତା, ପୁରାଣ, ରାମାୟଣ, ମହାଭାରତ, ଏଇ ସମସ୍ତ ଧର୍ମ ପୁସ୍ତକ ଆସିଥାଏ ଆଜ୍ଞା। ଆଜ୍ଞା, ଆପଣମାନେ ଜାଣିଥିବେ ଆମମାନଙ୍କର 18 ଖଣ୍ଡ ପୁରାଣ ଅଛି। 18 ଖଣ୍ଡ ପୁରାଣ, ବ୍ରହ୍ମ ପୁରାଣ ଅଛି, ପଦ୍ମ ପୁରାଣ, ବିଷ୍ଣୁ ପୁରାଣ, ବାୟୁ ପୁରାଣ ବା ଶିବ ପୁରାଣ, ଭାଗବତ ପୁରାଣ, ନାରଦ ପୁରାଣ, ମାର୍କଣ୍ଡେୟ ପୁରାଣ, ଆଉ ଅଗ୍ନି ପୁରାଣ, ଭବିଷ୍ୟ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଲିଙ୍ଗ ପୁରାଣ, ବରାହ ପୁରାଣ, ସ୍କନ୍ଦ ପୁରାଣ, ବାମନ ପୁରାଣ, କୂର୍ମ ପୁରାଣ, ମତ୍ସ୍ୟ ପୁରାଣ, ଗରୁଡ଼ ପୁରାଣ ଏବଂ ବ୍ରହ୍ମାଣ୍ଡ ପୁରାଣ ଅଛି ଆଜ୍ଞା। ପ୍ରଥମ ପୁରାଣର ନାମ ହେଉଛି ବ୍ରହ୍ମ ପୁରାଣ ଆଜ୍ଞା। ଏଇ ବ୍ରହ୍ମ ପୁରାଣରେ 14,000 ଶ୍ଲୋକ ଅଛି ଆଜ୍ଞା। ଦ୍ୱିତୀୟ ପୁରାଣଟିର ନାମ ହେଉଛି ପଦ୍ମ ପୁରାଣ ଆଜ୍ଞା। ଏଇ ପଦ୍ମ ପୁରାଣରେ 55,000 ଶ୍ଲୋକ ଅଛି। ତୃତୀୟ ପୁରାଣଟିର ନାମ ହେଉଛି ବିଷ୍ଣୁ ପୁରାଣ। ଏହି ପୁରାଣରେ 23,000 ଶ୍ଲୋକ ଅଛି। ଚତୁର୍ଥ ପୁରାଣଟିର ନାମ ହେଉଛି ବାୟୁ ପୁରାଣ। ଏହି ପୁରାଣରେ 24,000 ଶ୍ଲୋକ ଅଛି। ପଞ୍ଚମ ପୁରାଣଟିର ନାମ ହେଉଛି ଭାଗବତ ପୁରାଣ। ଏହା 18,000 ଶ୍ଲୋକ ଅଛି ଆଜ୍ଞା। ଷଷ୍ଠ ପୁରାଣଟିର ନାମ ହେଉଛି ନାରଦ ପୁରାଣ, 15,000 ଶ୍ଲୋକ ଅଛି। ସପ୍ତମ ପୁରାଣଟିର ନାମ ହେଉଛି ମାର୍କଣ୍ଡେୟ ପୁରାଣ, 9,000 ଶ୍ଲୋକ ଅଛି। ଆଉ ଇଏ ସବୁଠାରୁ ଛୋଟ ପୁରାଣ ଆଜ୍ଞା, ମାର୍କଣ୍ଡେୟ ପୁରାଣ ଛୋଟ ପୁରାଣ। ଆଉ ଅଷ୍ଟମ ପୁରାଣଟିର ନାମ ହେଉଛି ଅଗ୍ନି ପୁରାଣ, ଯେଉଁଥିରେ କି 15,000 ଶ୍ଲୋକ ଅଛି ଆଜ୍ଞା। ନବମ ପୁରାଣଟିର ନାମ ହେଉଛି ଭବିଷ୍ୟ ପୁରାଣ, 24,500 ନମ୍ବର ଶ୍ଲୋକ ଏଇ ଭବିଷ୍ୟ ପୁରାଣରେ ଅଛି ଆଜ୍ଞା। ଦଶମ ପୁରାଣଟିର ନାମ ହେଉଛି ବ୍ରହ୍ମ ବୈବର୍ତ୍ତ ପୁରାଣ, ଏଥିରେ 18,000 ଶ୍ଲୋକ ଅଛି ଆଜ୍ଞା। ଆଉ 11 ନମ୍ବରର ପୁରାଣଟିର ନାମ ହେଉଛି ଲିଙ୍ଗ ପୁରାଣ, ଏଥିରେ 11,000 ଶ୍ଲୋକ ଅଛି ଆଜ୍ଞା। 12 ନମ୍ବର ପୁରାଣଟିର ନାମ ହେଉଛି ବରାହ ପୁରାଣ, ଏଥିରେ 10,000 ଶ୍ଲୋକ ଅଛି ଆଜ୍ଞା। ଆଉ 13 ନମ୍ବର ପୁରାଣଟିର ନାମ ହେଉଛି ସ୍କନ୍ଦ ପୁରାଣ, ଏଥିରେ 81,000 ଶ୍ଲୋକ ଅଛି ଆଜ୍ଞା। ଏ ସମସ୍ତ ପୁରାଣ ଠାରୁ ସବୁଠାରୁ ବଡ଼ ପୁରାଣ। 14 ନମ୍ବର ପୁରାଣର ନାମ ହେଉଛି ବାମନ ପୁରାଣ, ଏଥିରେ 10,000 ଶ୍ଲୋକ ଅଛି ଆଜ୍ଞା। 15 ନମ୍ବର ପୁରାଣଟିର ନାମ ହେଉଛି କୁରୁମ ପୁରାଣ, ଏଥିରେ 18,000 ଶ୍ଲୋକ ଅଛି ଆଜ୍ଞା। 16 ନମ୍ବରର ଯେଉଁ ପୁରାଣ ଆସେ ସେ ପୁରାଣର ନାମ ହେଉଛି ମତ୍ସ୍ୟ ପୁରାଣ। ମତ୍ସ୍ୟ ପୁରାଣ, ଏଥିରେ 14,000 ଶ୍ଲୋକ ଅଛି ଆଜ୍ଞା। 17 ନମ୍ବର ପୁରାଣଟିର ନାମ ହେଉଛି ଗରୁଡ଼ ପୁରାଣ, ଏଥିରେ 18,000 ଶ୍ଲୋକ ଅଛି ଆଜ୍ଞା। 18 ନମ୍ବର ଯେଉଁ ପୁରାଣଟି ସେ ହେଉଛି ବ୍ରହ୍ମାଣ୍ଡ ପୁରାଣ, ସେଥିରେ 10,200 ନମ୍ବର ଶ୍ଲୋକ ଅଛି। ଏଇ 18 ଖଣ୍ଡ ପୁରାଣ ମଧ୍ୟରେ ସବୁଠାରୁ ଛୋଟ, ସ୍ମଲ୍, ଛୋଟ ପୁରାଣ ହେଉଛି ମାର୍କଣ୍ଡେୟ ପୁରାଣ, ଏଥିରେ 9,000 ଶ୍ଲୋକ ଅଛି। ଆଉ ସବୁଠାରୁ ବଡ଼ ପୁରାଣ ହେଉଛି ସ୍କନ୍ଦ ପୁରାଣ, ଏଥିରେ ହେଉଛି 81,000 ନମ୍ବର ଶ୍ଲୋକ ଅଛି। ମୁଁ ଯେତେବେଳେ ଦଶମ ନବମରେ ପଢ଼ୁଥିଲି, ଏଇ ଯେଉଁ ମାର୍କଣ୍ଡେୟ ପୁରାଣ ମୁଁ ପଢ଼ିଥିଲି। ମାର୍କଣ୍ଡେୟ, ଏବେ ତ ସବୁ ପୁରାଣ ପଢ଼ିଛି, କିନ୍ତୁ ମାର୍କଣ୍ଡେୟ ପୁରାଣ ମୁଁ ଯେଉଁ ଛୋଟ ଥିଲାବେଳେ ଏ ଆମର ଜଳିଆ ଦାଘରେ ଏଇ ପୁରାଣ ଥିଲା, ଏଇ ଯେଉଁ ମାର୍କଣ୍ଡେୟ ପୁରାଣ ନା, ସେଇ ପୁରାଣରେ ଏବେ ମନେ ଅଛି, ସେ ପୁରାଣରେ ଆଦ୍ୟରେ ଏକ ବ୍ରହ୍ମ ଥିଲେ ଖେଳରେ ବେନି ଖଣ୍ଡ ହେଲେ, ଯେ ଖଣ୍ଡ ହୋଇଲେ ଅନାଦି ସେହି ନିର୍ଗୁଣ ଦୟାନିଧି। ଏଇ ପୁରାଣରେ, ଏଇ ମାର୍କଣ୍ଡେୟ ପୁରାଣ ମୁଁ ପଢ଼ିଥିଲି, ଏବେ ବି ମନେ ଅଛି ମୋର। ତେଣୁ ଏଇ ଯେଉଁ ପୁରାଣ 18 ଖଣ୍ଡ ପୁରାଣ ଆଉ ମହାଭାରତ ଆଉ ଭାଗବତ ଗୀତା, ଏ ମନୁସ୍ମୃତି, ଏ ସମସ୍ତ ଧର୍ମ ପୁସ୍ତକକୁ ସ୍ମୃତି ବୋଲି କୁହାଯାଏ, ଯାହା ମାନେ ଜଣେ ବ୍ୟକ୍ତିର କାର୍ଯ୍ୟକୁ ମନେ ରଖିବା ସ୍ମୃତି, ଆମେ ଓଡ଼ିଆରେ କହନ୍ତି ନା ସ୍ମୃତି, ମନେ ରଖିବା, ସେଇ ସ୍ମୃତି ଏସବୁ ଘଟଣାବଳୀକୁ ବା ଜଣେ ବ୍ୟକ୍ତି ବା ଜଣେ ରାଜାଙ୍କ ବିଷୟରେ ବା ଜଣେ ରାଜକୀୟ ପରିବାର ବିଷୟରେ ଯାହା ଘଟିଯାଇଛି, ଲେଖାଯାଇଛି, ତାହା ଆମ ମାନସ ପଟରେ ସ୍ମୃତି ହୋଇ ରହିଛି, ମନେ ରଖିବା ସ୍ମୃତି ହେଲା। ତେଣୁ ଏସବୁ ସମସ୍ତ ଧର୍ମଶାସ୍ତ୍ରକୁ ଶ୍ରୁତି ଆଉ ସ୍ମୃତି ଏଇ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ତେଣୁ ଆମେମାନେ ପ୍ରଥମେ ମୁଁ ଯେତେବେଳେ ଯେ କୃଷ୍ଣଚରିତ ଭାଗବତର ଦେଖୁଥିଲି, ଆମେ ଦେଖିଲେ କି ଏଇ ବିଭିନ୍ନ ପ୍ରକାର ପୁରାଣରେ ବିଭିନ୍ନ ପ୍ରକାର ମତ ରହିଛି ଆଜ୍ଞା। ସମସ୍ତେ ଅଲଗା ଅଲଗା ସୃଷ୍ଟିକର୍ତ୍ତା ବା ଈଶ୍ୱରଙ୍କୁ ଏଠାରେ ଆଲୋଚନା କରିଥାନ୍ତି ବା ବର୍ଣ୍ଣନା କରିଥାନ୍ତି। ତେଣୁ ଆମେମାନେ ଦେଖିବା କି ପ୍ରକୃତ ଈଶ୍ୱର କିଏ, ବା ସମସ୍ତେ ଈଶ୍ୱର ବିଷୟରେ ଆମେ ଚିନ୍ତା କରନ୍ତି, ଈଶ୍ୱର କିଏ? ତେଣୁ ଏଇ ବିଷୟଟିକୁ ଆମେ ଆଲୋଚନା କରିବା ପୂର୍ବରୁ ମୁଁ ଗୋଟିଏ ଆପଣମାନଙ୍କ ନିକଟରେ କାହାଣୀ, ଏକ ଷ୍ଟୋରି କହିବା ପାଇଁ ଚାହୁଁଛି। ଗୋଟିଏ ଗାଁରେ 5 ଜଣ ମିତ୍ର ଥିଲେ, ସାଙ୍ଗ, 5 ଜଣ ସାଙ୍ଗ ଥିଲେ। ଏଇ 5ଟି ସାଙ୍ଗ ବା 5 ଜଣ ସାଙ୍ଗ ସମସ୍ତେ ଅନ୍ଧ ଥିଲେ ଆଜ୍ଞା। ତେଣୁ ସେମାନେ ଦେଖିପାରନ୍ତିନି। ଥରେ କ'ଣ ହେଇଛି, ତାଙ୍କ ଗାଁରେ ଗୋଟିଏ ହାତୀ ଆସିଲା। ତେଣୁ ସେ ହାତୀକୁ ଦେଖିବା ପାଇଁ 5 ଜଣ ଅନ୍ଧ ସାଙ୍ଗ ବା ମିତ୍ର ସେମାନେ ଦୌଡ଼ି ଦୌଡ଼ି ଆସିଲେ। ତାଙ୍କୁ ଲୋକମାନେ ହାତୀ ଦେଖିବା ପାଇଁ କହିଲେ, ଦେଖ ହାତୀ ଆମ ଗାଁକୁ ଆସିଛି। ତେଣୁ ସମସ୍ତେ ହାତୀ ଦେଖିବା ପାଇଁ ବହୁତ ଇଚ୍ଛୁକ ଥାଆନ୍ତି। ତେଣୁ ଏଇ 5 ଜଣ ମିତ୍ର ସେମାନେ ମଧ୍ୟ ହାତୀକୁ ଦେଖିବା ପାଇଁ ଗଲେ। ତେଣୁ ଏଇ 5 ଜଣ ମିତ୍ର ବା 5 ଜଣ ସାଙ୍ଗ ଅନ୍ଧ ଥିଲେ। ତେଣୁ ଗୋଟିଏ ପ୍ରଥମ ଯେଉଁ ସାଙ୍ଗ ସେ ହାତୀର ପାଦକୁ ଧଇଲା, ଦ୍ୱିତୀୟ ସାଙ୍ଗ ହାତୀର ଲାଞ୍ଜକୁ ଧଇଲା, ତୃତୀୟ ସାଙ୍ଗ ହାତୀର ଶରୀରକୁ ଯାଇକି ସେ ଧରି ପକାଇଲା, ଚତୁର୍ଥ ସାଙ୍ଗ ହାତୀର ଶୁଣ୍ଢକୁ ଯାଇକି ଧରି ପକାଇଲା, ଆଉ ପଞ୍ଚମ ସାଙ୍ଗ ହାତୀର କାନକୁ ଯାଇକି ଧଇଲା। ତେଣୁ ଯେଉଁ ପ୍ରଥମ ସାଙ୍ଗ ତାର ହାତୀର ପାଦକୁ ଯାଇକି ଧଇଲା, ଆଉ ସେ କହିଲା, ଆରେ ଅନ୍ୟ ସାଙ୍ଗମାନଙ୍କୁ ଡାକିକି କହୁଛି, ଆରେ ଭାଇମାନେ ଦେଖ, ମୁଁ ହାତୀକୁ ଧରିଛି। ହାତୀ ତ ସମସ୍ତେ କହୁଥିଲେ ବଡ଼ ଜନ୍ତୁ ଗୋଟେ, କିନ୍ତୁ ଇଏ ସେ ତ ପାଦକୁ ଧରିଛି। ତେଣୁ ସେ ପାଦକୁ ଧରି କହୁଛି, ଇଏ ତ ଗୋଟିଏ କାଠର ମୁଣ୍ଡା ଭଳି ବା କାଠ ଭଳି ଜିନିଷ ଗୋଟେ। ସେ ହାତୀକୁ ହାତୀର ପାଦକୁ ଧରିକି ସେ ଭାବୁଛି ହାତୀ, ଏଇଟା ହେଉଛି ହାତୀ। ସେ କହୁଛି ଇଏ ଏକ କାଠର ଖଣ୍ଡ ଭଳି, ଇଏ ତ ହେଉଛି କାଠର ମୁଣ୍ଡା ଭଳି ଲାଗୁଛି। ତାମାନେ ସେ ହାତୀର ପାଦକୁ ଧରିକି ସେ ଭାବୁଛି ଇଏ ହାତୀ। ଆଉ ଦ୍ୱିତୀୟ ସାଙ୍ଗ ହାତୀର ଲାଞ୍ଜକୁ ଧରିକି ସେ କହୁଛି, ଆରେ ଇଏ ତ ଛାଞ୍ଚୁଣି ଭଳି ହାତୀଟା। ହାତୀ କେମିତି? କାହିଁକିନା ସେ ହାତୀର ଲାଞ୍ଜକୁ ଧରିଛି। ତେଣୁ ସେ ହାତୀର ଲାଞ୍ଜକୁ ଧରିକି ସେ ଦ୍ୱିତୀୟ ଅନ୍ଧଟି ଚିତ୍କାର କରି କହୁଛି, ଆରେ ଇଏ ତ ହାତୀ ଛାଞ୍ଚୁଣି ଭଳି। ତୃତୀୟ ସାଙ୍ଗ ସେ ହାତୀର ଶରୀର, ହାତୀର ପେଟକୁ ଧରିଛି, ଆଉ ସେ ଧରିକି କହୁଛି ହାତୀ ଏ ଫୁଟବଲ ଭଳିଆ। ହାତୀ କେମିତିଆ? ହାତୀ ଏ ଗୋଲ ଫୁଟବଲ ଭଳିଆ। ଚତୁର୍ଥ ସାଙ୍ଗ ହାତୀର ସେ ଶୁଣ୍ଡକୁ ଧରିଛି, ଆଉ ସେ ଶୁଣ୍ଡକୁ ଧରିକି ସେ ଭାବୁଛି ଏଇଟା ହେଉଛି ହାତୀ। ସେ କହୁଛି ଗୋଟିଏ ବଡ଼ ଲମ୍ବା ଜିନିଷ ଭଳି ହାତୀ। ହାତୀ ଦେଖ କେମିତିଆ ନା ଗୋଟିଏ 7 ଫୁଟ 8 ଫୁଟ ଗୋଟେ ଲମ୍ବା ବାଡ଼ି ଭଳିଆ। ଆଉ ଯେଉଁ ପଞ୍ଚମ ସାଙ୍ଗ ସେ ହାତୀର କାନକୁ ଧରିଛି, ଆଉ କାନକୁ ଧରି ସେ ଅନ୍ୟ ସାଙ୍ଗମାନଙ୍କୁ ଚିତ୍କାର କରି କହୁଛି, ଦେଖ ମୁଁ ହାତୀକୁ ଧରିଛି, ସେ ତ କୁଲା ଭଳିଆ। ସେ ହାତୀର କାନକୁ ଧରିଛି, ସେ ହାତୀର କାନକୁ ଧରିକି ଭାବୁଛି ଏଇ ହେଉଛି ହାତୀ। ତେଣୁ ସେ କହୁଛି ଏଇ ହାତୀ କେମିତି? ହାତୀ ହେଉଛି କୁଲା ଭଳିଆ। ଏଇ 5 ଜଣ ସାଙ୍ଗ ଯେତେବେଳେ ସ୍କୁଲକୁ ଗଲେ, ତାଙ୍କର ଶିଷ୍ୟମାନେ ତାଙ୍କୁ ପଚାରିଲେ, ପିଲାମାନେ ତମେମାନେ ହାତୀ ଦେଖିଛ? ସେ କହିଲେ, ହଁ ସାର୍, ଆମେମାନେ ହାତୀ ଦେଖିଛୁ। ସେ କହିଲେ, ହାତୀ କେମିତି? ପ୍ରଥମ ସାଙ୍ଗ କହୁଛି, ହାତୀ କାଠର ଏକ ମୁଣ୍ଡା ଭଳି ଆଜ୍ଞା। ହାତୀ କେମିତି? ଦ୍ୱିତୀୟ ସାଙ୍ଗ କହୁଛି, ହାତୀ ତ ଛାଞ୍ଚୁଣି ଭଳି। ଆଉ ଗୋଟେ ସାଙ୍ଗ କହୁଛି, ହାତୀ ଆଜ୍ଞା କୁଲା ଭଳି, କୁଲା ଭଳି ହାତୀ ଆଜ୍ଞା। ଆଉ ଜଣେ ସାଙ୍ଗ କହୁଛି ହାତୀ ବଲ୍ ଭଳିଆ, ଯିଏ ତା ପେଟକୁ ଧରିଥିଲା, ହାତୀର ପେଟକୁ ଯାହାକୁ ଧରିଥିଲା, ଯେଉଁ ସାଙ୍ଗ ଧରିଥିଲା। ଆଉ ଗୋଟେ ସାଙ୍ଗ କହୁଛି ହାତୀ କିଭଳି? ତାକୁ ସାର୍ ପଚାରୁଛନ୍ତି ହାତୀ କିଭଳି? ନା ସେ କହୁଛି ହାତୀ କୁଲା ଭଳିଆ ଆଜ୍ଞା। ସେ ହାତୀର କାନକୁ ଧରିକି ଅନୁଭବ କରୁଛି ହାତୀ, ଏଇ ହାତୀର କାନକୁ ସେ ହାତୀ ବୋଲି ଭାବୁଛି। ଏଇ କାହାଣୀର ଅର୍ଥ ହେଉଛି ଆଜ୍ଞା, ଏଇ ଅନ୍ଧ ସାଙ୍ଗମାନେ ଦେଖିପାରୁନାହାନ୍ତି, ସେ ହାତୀର ଅଲଗା ଅଲଗା ଶରୀରର ଅଙ୍ଗକୁ ଧରିକି ହାତୀ ବୋଲି ଭାବୁଛନ୍ତି, କାରଣ ସେମାନେ ଅନ୍ଧ, ସେମାନଙ୍କ ଦୃଷ୍ଟିଶକ୍ତି ନାହିଁ। ସେ ସମ୍ପୂର୍ଣ୍ଣ ପୁରା ହାତୀର ଶରୀରକୁ ଦେଖିପାରୁନାହାନ୍ତି। ହାତୀର ଶରୀରର ଭିନ୍ନ ଭିନ୍ନ ଅଙ୍ଗକୁ ଧରି ସ୍ପର୍ଶ କରି ଯେଉଁ ଅନୁଭବ ଆସିଛି, ସେଇ ଅନୁଭବରେ ସେଇ ଅଂଶକୁ ବା ସେଇ ଶରୀରର ଅଙ୍ଗକୁ ସେମାନେ ହାତୀ ବୋଲି କହୁଛନ୍ତି। ଠିକ୍ ଏଇଭଳି ଆଜ୍ଞା, ଈଶ୍ୱର କେମିତି, ଈଶ୍ୱର କିଏ, ଆମେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରକୁ ଦେଖିପାରୁନାହାନ୍ତି। ତେଣୁ ଆଂଶିକ ଭାବରେ ଆମେ ଦେଖୁଛନ୍ତି, ସେଇ ହିସାବରେ ଆମର ଅନୁଭବ ହିସାବରେ ଆମେ ଈଶ୍ୱରକୁ ଅଲଗା ଅଲଗା ରୂପରେ ତୁଳନା କରୁଛନ୍ତି ଏବଂ ବର୍ଣ୍ଣନା କରୁଛନ୍ତି। ଆମେ କହୁଛନ୍ତି ଈଶ୍ୱର ଏଭଳି, ଈଶ୍ୱର ସେଭଳି। ଏଇଭଳି ଆମେ ଈଶ୍ୱରକୁ ଦେଖିଥାନ୍ତି ବା କହିଥାନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଦେଶରେ ବା ଆମମାନେ ଲୋକମାନେ କହିଥିବାର ଶୁଣିଥାନ୍ତି, ଜାଣିଥାନ୍ତି, ଲୋକ କହନ୍ତି କି ଆମର 33 କୋଟି ଦେବତା ଅଛନ୍ତି ଆଜ୍ଞା, 33 କୋଟି ଦେବତା ଅଛନ୍ତି। ସେମାନେ ଦେବତାକୁ ଦେଖିନାହାନ୍ତି, ଜାଣିନାହାନ୍ତି, କିନ୍ତୁ କହିଲେ 33 କୋଟି ଦେବତା ଆଜ୍ଞା। ଆଜ୍ଞା, 33 କୋଟି ଦେବତା ନୁହନ୍ତି ଆଜ୍ଞା। ଆପଣ ଦେଖିବେ ୟୁନାଇଟେଡ଼ ଷ୍ଟେଟ୍ ଅଫ୍ ଆମେରିକା, ଆମେରିକାରେ ଲୋକ ସଂଖ୍ୟା କେତେ? 33 କୋଟିରୁ କମ୍। କିନ୍ତୁ ଆମର କ'ଣ ହେଲା ନା 33 କୋଟି ଦେବତା ହେଇଗଲେ। ୟୁନାଇଟେଡ଼ ଷ୍ଟେଟ୍ ଅଫ୍ ଆମେରିକା, ଆମେରିକାର ଲୋକ ସଂଖ୍ୟା ଆଜି ଆଜ୍ଞା 33 କୋଟି ବି ହେଇନାହାନ୍ତି। କିନ୍ତୁ ଆମ ଭାରତବର୍ଷରେ ବା ଆମମାନଙ୍କ ଏ ସୃଷ୍ଟିରେ 33 କୋଟି ଦେବାଦେବୀ ଅଛନ୍ତି ବୋଲି କହୁଛନ୍ତି। ଆପଣ ଜାଣିବେ 33 କୋଟି ଦେବାଦେବୀ, ଏହା କ'ଣ ସତ୍ୟ ଆଜ୍ଞା? 33 କୋଟି ଦେବାଦେବୀ ନୁହେଁ ଆଜ୍ଞା, ଈଶ୍ୱର ଏକ ଅଟନ୍ତି ଆଜ୍ଞା। ଆଜ୍ଞା, ସେଇ ପ୍ରାଚୀନ ଧର୍ମଶାସ୍ତ୍ର, ପ୍ରାଚୀନ ବୈଦିକ ସମାଜରେ, ଆର୍ଯ୍ୟ ସମାଜରେ, ବୈଦିକ ଯୁଗରେ ଶାସ୍ତ୍ର ପ୍ରମାଣ କରୁଛି ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି ଆଜ୍ଞା, ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବ୍ରହ୍ମକୁ ସଂସ୍କୃତ ୱାର୍ଡ଼ ଆଜ୍ଞା, ବ୍ରହ୍ମ ସଂସ୍କୃତ ୱାର୍ଡ଼। ଏଇ ବ୍ରହ୍ମର ଅର୍ଥ ହେଉଛି ଈଶ୍ୱର। ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଈଶ୍ୱର ଏକ ଅଟନ୍ତି ଆଜ୍ଞା, ଦ୍ୱିତୀୟ ନାହାନ୍ତି। ପୁଣି କେମିତି ଆପଣ କହୁଛନ୍ତି 33 କୋଟି ଦେବାଦେବୀ ଆଜ୍ଞା? ତେଣୁ ଏଇ ଈଶ୍ୱରଙ୍କ ବିଷୟରେ ଆଜି ଆମେମାନେ ଚେଷ୍ଟା କରିବା। ଏକ କଠିନ ବିଷୟ ଅଟେ, ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ ଅଟେ। ଯେଭଳି ମୁଁ ଆପଣମାନଙ୍କୁ ସେଇ 5 ଜଣ ସାଙ୍ଗ, ଅନ୍ଧ ସାଙ୍ଗଙ୍କ ବିଷୟରେ କାହାଣୀ କହିଲି, ସେଇଭଳି ଆମେମାନେ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ବା ଈଶ୍ୱରଙ୍କୁ ଆମେମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁନଥିବାରୁ ଈଶ୍ୱରଙ୍କୁ ଭିନ୍ନ ଭିନ୍ନ କାୟାରେ, ଶରୀରରେ ଆମେ ଭାଗ କରିଦେଇଛନ୍ତି। ଈଶ୍ୱରଙ୍କୁ, ଏକ ଈଶ୍ୱରଙ୍କୁ 33 କୋଟି ଦେବାଦେବୀ ଭାବରେ ଆମେ ଭାଗ କରିଦେଇଛନ୍ତି। ଆସନ୍ତୁ ଆମେ ଦେଖିବା, ଈଶ୍ୱରଙ୍କ ବିଷୟରେ ଜାଣିବା, ଈଶ୍ୱର କିଏ? ସର୍ବପ୍ରଥମେ ଆମେ ଦେଖିବା ଈଶ୍ୱର ଏକ ଅଟନ୍ତି ଆଜ୍ଞା। ଦ ୱାନ୍ ଟ୍ରୁ ଗଡ୍, ଏକ ମାତ୍ର ସତ୍ୟ ଈଶ୍ୱର। ଈଶ୍ୱର ସତ୍ୟ ଅଟନ୍ତି ଆଜ୍ଞା, ଆଉ ଈଶ୍ୱର ଏକ ଅଟନ୍ତି। ଈଶ୍ୱର ଏକ, ଅନେକ ନୁହେଁ ଆଜ୍ଞା। ଈଶ୍ୱର ଏକ ଅଟନ୍ତି। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବ୍ରହ୍ମ ଏକ ଅଟନ୍ତି ଆଜ୍ଞା, ଈଶ୍ୱର ଏକ ଅଟନ୍ତି ଆଜ୍ଞା, ଦ୍ୱିତୀୟ ନାହାନ୍ତି। ତେଣୁ ଦ ୱାନ୍ ଟ୍ରୁ ଗଡ୍, 33 କୋଟି ଦେବାଦେବୀ ନୁହନ୍ତି ଆଜ୍ଞା, ଈଶ୍ୱର ଏକ ଅଟନ୍ତି। ଦ ୱାନ୍ ଟ୍ରୁ ଗଡ୍, ଏକମାତ୍ର ସତ୍ୟ ଈଶ୍ୱର। ଆଉ ଏଇ ଯେଉଁ ଈଶ୍ୱର, ଗଡ୍ is spirit ଆଜ୍ଞା। God is spirit, God is spirit. ଈଶ୍ୱର ଅଦୃଶ୍ୟ ଅଟନ୍ତି ଆଜ୍ଞା। ଈଶ୍ୱର ସ୍ପିରିଟ୍ ଅଟନ୍ତି, ଆତ୍ମା ଅଟନ୍ତି ଆଜ୍ଞା। ପବିତ୍ର ଶାସ୍ତ୍ର ବାଇବଲର ନୂତନ ନିୟମ ଯୋହନ ଲିଖିତ ସୁସମାଚାରରେ ତାର ଚତୁର୍ଥ ଅଧ୍ୟାୟ 24 ପଦରେ ଲେଖାଯାଇଛି କ'ଣ? ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। God is spirit and those who worship him must worship in spirit and truth. ଈଶ୍ୱର ସତ୍ୟ ଅଟନ୍ତି, ଈଶ୍ୱର ଆତ୍ମା ଅଟନ୍ତି। ତେଣୁ ଈଶ୍ୱରଙ୍କୁ ଆରାଧନା ପୂଜା କରିବା ବ୍ୟକ୍ତିମାନେ, ମନୁଷ୍ୟମାନେ ଏହି ଈଶ୍ୱରଙ୍କୁ ଆତ୍ମା ପୁଣି ଯେଉଁମାନେ ତାଙ୍କର ଉପାସନା କରନ୍ତି ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ତେଣୁ ଈଶ୍ୱର କିଏ ନା ଈଶ୍ୱର ହେଉଛନ୍ତି ଆତ୍ମା ଆଜ୍ଞା। ଦେଖନ୍ତୁ, ଈଶ୍ୱର ଆତ୍ମା, ତାମାନେ ଆତ୍ମାରେ ଆମେ ଈଶ୍ୱରଙ୍କୁ ପୂଜା ଉପାସନା କରିବାର ଉଚିତ। God is love. ପ୍ରଥମ ଯୋହନ, ପବିତ୍ର ଶାସ୍ତ୍ର ପ୍ରଥମ ଯୋହନ 4 ଅଧ୍ୟାୟ ଅଷ୍ଟମ ପଦ କହୁଛି, "Anyone who does not love does not know God, because God is love." ତାର ଅର୍ଥ ହେଉଛି, ଯଦି କେହି ପ୍ରେମକୁ ଜାଣେ ନା, ଭଲ ପାଇବା ଜାଣେ ନା ବା ପ୍ରେମ ଯାହା ହୃଦୟରେ ନାହିଁ, ସେ ଈଶ୍ୱରଙ୍କୁ ଜାଣିପାରିବ ନାହିଁ ଆଜ୍ଞା। ଯାହା ହୃଦୟରେ କ୍ରୋଧ, ଘୃଣା, ଗାଳି, ବ୍ୟଭିଚାର ଆଉ ପ୍ରତିମା ପୂଜା, ଯାହା ହୃଦୟରେ ରାଗ, ଦ୍ୱେଷ, ରକ୍ତ ବୁହାଇବା, ମାରିବା, ଗାଳି ଦେବା, ଏଇ ବିଷୟ ଅଛି, ଯାହା ହୃଦୟରେ ପ୍ରେମ ନାହିଁ, ସେ ଈଶ୍ୱର ତା ହୃଦୟରେ ନାହାନ୍ତି ଆଜ୍ଞା, ବା ସେ ଈଶ୍ୱରଙ୍କୁ ଜାଣିପାରିବ ନାହିଁ। ତେଣୁ God is love. ସବୁ ପ୍ରେମ ଈଶ୍ୱର ନୁହନ୍ତି ଆଜ୍ଞା, ଈଶ୍ୱର ପ୍ରେମ ଅଟନ୍ତି। ବୁଝିପାରୁଛନ୍ତି? Love is not God, love is not God. ପ୍ରେମ ଈଶ୍ୱର ନୁହନ୍ତି ଆଜ୍ଞା, ପ୍ରେମ ଈଶ୍ୱର ନୁହନ୍ତି, କିନ୍ତୁ ଈଶ୍ୱର ପ୍ରେମ ଅଟନ୍ତି। ବୁଝିପାରୁଛନ୍ତି ଫରକ? ଈଶ୍ୱର ପ୍ରେମ ଅଟନ୍ତି, ପ୍ରେମ ଈଶ୍ୱର ନୁହନ୍ତି। କାରଣ ଏ ଦୁନିଆରେ କେତେ ପ୍ରକାର ଆଜି ପ୍ରେମ ବାହାରିଲାଣି, କିନ୍ତୁ ଈଶ୍ୱର ପ୍ରେମ ଅଟନ୍ତି। God is love. ତେଣୁ ଆମେ ଦେଖିବା ଏଇ ଈଶ୍ୱରଙ୍କ ଉପସ୍ଥିତି ବା ଏକ୍ଜିଷ୍ଟେନ୍ସ ଅଫ୍ ଗଡ୍। ଏ ସୃଷ୍ଟିର ଆରମ୍ଭରୁ ଈଶ୍ୱର ଅଛନ୍ତି। God exist before time began. ଏ ସମୟର ଆରମ୍ଭରୁ, ଏ ସୃଷ୍ଟିର ଆରମ୍ଭରୁ ଈଶ୍ୱର ଅଛନ୍ତି ଆଜ୍ଞା। ପବିତ୍ର ଶାସ୍ତ୍ର ବାଇବଲର ପ୍ରଥମ ପୁସ୍ତକ ଉତ୍ପତ୍ତି ପୁସ୍ତକ, ଜେନେସିସ୍ ବୋଲି କୁହାଯାଏ, ତାର ପ୍ରଥମ ଅଧ୍ୟାୟ ପ୍ରଥମ ପଦ ଲେଖାଯାଉଛି, "In the beginning God created the heavens and the earth." ଆଦ୍ୟରେ ପରମେଶ୍ୱର। ପବିତ୍ର ଶାସ୍ତ୍ର ବାଇବଲର ପୁରାତନ ନିୟମ ପ୍ରଥମ ପୁସ୍ତକ ଆଦି ପୁସ୍ତକ, ଜେନେସିସ୍ ପୁସ୍ତକର ପ୍ରଥମ ଅଧ୍ୟାୟ ପ୍ରଥମ ପଦରେ ଏହିପରି ଲେଖାଯାଉଛି, ଆଦ୍ୟରେ ପରମେଶ୍ୱର। ଆଦ୍ୟରେ, ଏ ସୃଷ୍ଟିର ଆରମ୍ଭରୁ, ଏ ସୃଷ୍ଟିର ଆଦ୍ୟରୁ, ଆପଣ ଆଉ ମୁଁ ସୃଷ୍ଟି ହେବା ପୂର୍ବରୁ, ଏ ଜଗତ ସୃଷ୍ଟି ହେବା ପୂର୍ବରୁ, ଏ କ୍ରିଏସନ୍ କ୍ରିଏଟେଡ଼ ହେବା ପୂର୍ବରୁ ଆଦ୍ୟରେ ପରମେଶ୍ୱର ଅଛନ୍ତି। ତ ଗଡ୍ ଏକ୍ଜିଷ୍ଟ, ଗଡ୍ ଏକ୍ଜିଷ୍ଟେନ୍ସ, ପରମେଶ୍ୱରଙ୍କର ଯେଉଁ ଅସ୍ତିତ୍ୱ ଏ ଜଗତର ଆରମ୍ଭରୁ ଅଛି ଆଜ୍ଞା। ଦେଖନ୍ତୁ, ଆଉ ପବିତ୍ର ଶାସ୍ତ୍ର ବାଇବଲ କଲୋସିଆନ୍ସ, କଲସୀୟ ତାର ପ୍ରଥମ ଅଧ୍ୟାୟ 16 ପଦରେ ଲେଖାଯାଇଛି, "For in him all things were created, things in heaven and on earth, visible and invisible." ଦେଖନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ରଖୁଛି କି "For in him all things were created, things in heaven and on earth, visible and invisible." ସମସ୍ତ ଦୃଶ୍ୟ ଅଦୃଶ୍ୟ, ଆକାଶ ପୃଥିବୀର ଦୃଶ୍ୟ ଅଦୃଶ୍ୟ ଏବଂ ଏ ଆକାଶ ପୃଥିବୀର ଦୃଶ୍ୟ ଅଦୃଶ୍ୟ ସମସ୍ତ ବିଷୟ ଏହି ପରମେଶ୍ୱରଙ୍କ ଠାରୁ ସୃଷ୍ଟି ହୋଇଅଛି। He is the creator, the creator of this universe. ସମଗ୍ର ୟୁନିଭର୍ସର ସେ ସୃଷ୍ଟିକର୍ତ୍ତା ଅଟନ୍ତି ଆଜ୍ଞା। ତେଣୁ ଆମେମାନେ ଜାଣିଲେ ଆଦି ପୁସ୍ତକ ଜେନେସିସ୍ ତାର ପ୍ରଥମ ଅଧ୍ୟାୟ 1ରେ, "In the beginning God created the heavens and the earth." According to the Bible, God is the eternal supreme being, the creator and a sustainer of all things, both visible and invisible. ଆପଣ ବୁଝିପାରୁଛନ୍ତି ଏଠି କ'ଣ ମୁଁ କହିଲି? ପବିତ୍ର ଶାସ୍ତ୍ର ବାଇବଲର ଆଦି ପୁସ୍ତକ ତାର ପ୍ରଥମ ଅଧ୍ୟାୟ ଆଉ ପ୍ରଥମ ପଦରେ ଲେଖାଯାଉଛି, "In the beginning God created the heavens and the earth. ସମସ୍ତ ସୃଷ୍ଟିର ଆରମ୍ଭରୁ ପରମେଶ୍ୱର କ'ଣ କଲେ? ପରମେଶ୍ୱର ଥିଲେ। In the beginning God, ଆରମ୍ଭରୁ ଆଦ୍ୟରେ ପରମେଶ୍ୱର। According to the Bible, God is the eternal supreme being, the creator and sustainer of all things, both visible and invisible. ସମସ୍ତ ଦୃଶ୍ୟ ଅଦୃଶ୍ୟ ଆକାଶମଣ୍ଡଳରେ ପୃଥିବୀର ସମସ୍ତ ଦୃଶ୍ୟ ଅଦୃଶ୍ୟ ବସ୍ତୁର ସୃଷ୍ଟିକର୍ତ୍ତା ହେଉଛନ୍ତି ପରମେଶ୍ୱର। ଏହି ପରମେଶ୍ୱର ହେଉଛନ୍ତି ସତ୍ୟ। God is truth. ପରମେଶ୍ୱର କିଏ? ପରମେଶ୍ୱର ହେଉଛନ୍ତି ସତ୍ୟ। ପବିତ୍ର ଶାସ୍ତ୍ର ବାଇବଲର ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟ 6 ପଦରେ ସେ ଲେଖାଯାଉଛି, God is truth. ପରମେଶ୍ୱର ସତ୍ୟ ଅଟନ୍ତି। God is holy. ପରମେଶ୍ୱର ପବିତ୍ର ଅଟନ୍ତି ଆଜ୍ଞା। ପରମେଶ୍ୱର କ'ଣ? ପରମେଶ୍ୱର ପବିତ୍ର ଅଟନ୍ତି। ପ୍ରଥମ ପିତର ପ୍ରଥମ ଅଧ୍ୟାୟ 16 ପଦ, ଏଥିରେ ଏହିପରି ଲେଖାଯାଉଛି, "But as he who called you in is holy." କ'ଣ ଲେଖାଯାଉଛି? ପବିତ୍ର ଶାସ୍ତ୍ର ବାଇବଲର ପ୍ରଥମ ପିତର ପ୍ରଥମ ଅଧ୍ୟାୟ 16 ପଦରେ ଏହିପରି ଲେଖାଯାଉଛି, "But as he who called you is holy, you also be holy in all your conduct, since it is written, you shall be holy, for I am holy." ଏହାର ଅର୍ଥ ହେଉଛି ପରମେଶ୍ୱର ଈଶ୍ୱର କହୁଛନ୍ତି, ମୁଁ ପବିତ୍ର ଆଉ ମୁଁ ତୁମମାନଙ୍କୁ ଡାକିଛି, ମୁଁ ପବିତ୍ର ହୋଇଥିବାରୁ ତୁମେମାନେ ପବିତ୍ର ହେବାର ଅଛି। ତେଣୁ ପରମେଶ୍ୱର ପବିତ୍ର ଅଟନ୍ତି ଆଜ୍ଞା। ପରମେଶ୍ୱର କ'ଣ? ଇଏ ପରମେଶ୍ୱରଙ୍କର ଗୁଣ। ପରମେଶ୍ୱର ପବିତ୍ର ଅଟନ୍ତି ଆଜ୍ଞା, ପବିତ୍ର ଅଟନ୍ତି। His holiness is not just one attribute among many, but a fundamental aspects of his divine nature. His holiness is not just one attribute among many, but a fundamental aspects of his divine nature. ଏଇ ଯେଉଁ ପବିତ୍ରତା, ଈଶ୍ୱରଙ୍କର ଗୁଣ ପବିତ୍ରତା, ଏଇ ଯେଉଁ ପବିତ୍ରତା ତାଙ୍କ ବହୁତ ଗୁଡ଼ିଏ ଗୁଣମାନଙ୍କ ମଧ୍ୟରୁ ଅନ୍ୟତମ ତାହା ନୁହେଁ। ଏଇ ଯେଉଁ ପବିତ୍ରତା ଗୁଣଟି ତାଙ୍କର ଏକ ମୌଳିକ ଆସ୍ପେକ୍ଟ, ତାଙ୍କର ଯେଉଁ ଡିଭାଇନ୍ ଧାର୍ମିକ ନେଚର ଅଛି, ସେମାନଙ୍କ ମଧ୍ୟରୁ ଏଇ ଯେଉଁ ତାଙ୍କର ଏକ ମହାନ ଗୁଣ ହେଉଛି ପବିତ୍ରତା, ହୋଲିନେସ୍। God is holy. ପରମେଶ୍ୱର ପବିତ୍ର ଅଟନ୍ତି, ପବିତ୍ର ପରମେଶ୍ୱର। ତେଣୁ ସେ ଲେଖାଯାଇଛି, ଯେଣୁ ତୁମେମାନେ, ମୁଁ ପବିତ୍ର, ତୁମେମାନେ ପବିତ୍ର ହୁଅ। ଲେଖାହେଇଛି, ଯେଣୁ ଲେଖା ଅଛି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ଈଶ୍ୱର କହୁଛନ୍ତି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ଆଜ୍ଞା, ଏହି ପବିତ୍ର ବିଷୟରେ ମୁଁ କିଛି କହିବା ପାଇଁ ଚାହିଁବି, କାରଣ ଆମେ ଜାଣିଥାନ୍ତି କି ପବିତ୍ରର ଅର୍ଥ କ'ଣ ଆଜ୍ଞା? ହୋଲିନେସ୍ର ଅର୍ଥ କ'ଣ? ଇଏ ଗାଧୋଇ ପଡ଼ିଲେ, ସ୍ନାନ କରିଦେଲେ, ଚିତା ଚୈତନ ମାରିଦେଲେ ପବିତ୍ର ଆମେ ହୋଇଗଲେ? ଚନ୍ଦନ, ଚିତା ଚୈତନ ଚନ୍ଦନ ଲଗେଇ ସ୍ନାନ କରି କଲେ କ'ଣ ଆମେ ପବିତ୍ର ହୋଇଯିବା? ଶରୀର ପବିତ୍ର, ମନ ପରିବର୍ତ୍ତନ, ମନ ପବିତ୍ର ହେବାର ଅଛି ଆଜ୍ଞା, ହୃଦୟ ପବିତ୍ର ହେବାର ଅଛି ଆଜ୍ଞା। ଆମେ ସ୍ନାନ କରି ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧି ଚିତା ଚୈତନ ମାରି ପ୍ରଭୁଙ୍କ ପାଖକୁ ଚାଲିଯିବା, କିନ୍ତୁ ଆମ ଅନ୍ତରରେ କାହା ପ୍ରତି ଦ୍ୱେଷ ଅଛି, କ୍ରୋଧ ଅଛି, ରାଗ ଅଛି। ଥରେ କ'ଣ ହେଇଛି ନା, ଧର୍ମର ଶାସ୍ତ୍ରୀମାନେ ବା ଯିହୁଦୀ ଇସ୍ରାଏଲରେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ସମୟରେ ଗୁରୁମାନେ, ଶାସ୍ତ୍ରୀମାନେ ପାଣ୍ଡିତ୍ୟ ଶାସ୍ତ୍ର ଜ୍ଞାନ ଅର୍ଜନ କରି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ନୀଚ ବା ଛୋଟ ଦେଖାଉଥିଲେ, ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ସବୁବେଳେ ଦୋଷାରୋପ କରୁଥିଲେ, ସେ ଶାସ୍ତ୍ରୀ ଫାରୁସୀମାନେ ଯୀଶୁଖ୍ରୀଷ୍ଟଙ୍କୁ କହୁଛନ୍ତି କି ତମର ଶିଷ୍ୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କହୁଛନ୍ତି ସେଇ ଯେଉଁ ଶାସ୍ତ୍ରୀମାନେ ଫାରୁସୀମାନେ କି ତମର ପ୍ରଭୁ ତମର ଶିଷ୍ୟମାନେ ଏ ଯେଉଁ ବାସନ ବା ଯେଉଁ ଆମର ତାଟିଆ ହେଉ ବା ଥାଳିର ସେମାନେ କ'ଣ ବାହାର ଧୁଅନ୍ତି ନାହିଁ, ମାନେ ଭିତରେ କ'ଣ କରନ୍ତି ନା ସେମାନେ ବାହାରକୁ ଧୁଅନ୍ତି ନାହିଁ, ଭିତରେ ଖାଲି ଧୋଇ ଦିଅନ୍ତି। ଏଇ ଦୋଷ ଦେଉଛନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ସେ କହୁଛନ୍ତି, ଯୀଶୁଖ୍ରୀଷ୍ଟ କ'ଣ କହୁଛନ୍ତି ନା ବାହାର ଧୋଇବାର ଆବଶ୍ୟକ ନାହିଁ, ଭିତର ଧୋଇବାର ଆବଶ୍ୟକ ଅଛି, ହେଲା। ତାର ଅର୍ଥ ହେଉଛି କି ମନୁଷ୍ୟର ବାହାରର ସାଜସଜ୍ଜା, ବାହାରର ଚିତାଚୈତନ୍ୟ, ବାହାରର ସୌନ୍ଦର୍ଯ୍ୟ ବା ବାହାରର କପଡ଼ା ପୋଷାକ ମଣିଷକୁ ପବିତ୍ର କରେ ନାହିଁ ଆଜ୍ଞା। ମଣିଷ ଭିତରେ ଯେଉଁ ଗୁଣ ବା ମଣିଷର ଭିତରକୁ ପବିତ୍ର ହେବାର ଅଛି। ଆଉ ଥରେ ଗୋଟେ ଉଦାହରଣ ଦେଇଥିଲେ କି ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ କି ମଣିଷ, ଆମେ ଜାଣିଥିବେ କେତେକ ଲୋକମାନେ ସୋମବାର, ମଙ୍ଗଳବାର, ଗୁରୁବାର ଆଇଁଷ ଖାଆନ୍ତି ନାହିଁ। ତେଣୁ ସେଇ ହିସାବରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ ଖାଇବା ପିଇବାର କିଛି ନାହିଁ ଆଜ୍ଞା, କାରଣ ମଣିଷ ଯାହା ଖାଏ ସେ ମଣିଷକୁ ଅପବିତ୍ର କରେ ନାହିଁ। ମଣିଷ ଯେଉଁ ଖାଦ୍ୟ ତା ଭିତରକୁ ଯାଏ ସେଇ ଖାଦ୍ୟ ଦ୍ୱାରା ମଣିଷ ଅପବିତ୍ର ହୁଏ ନାହିଁ ଆଜ୍ଞା। କିନ୍ତୁ ମଣିଷ ଭିତରୁ ଯେଉଁ ବାହାରକୁ ଯେଉଁ ଜିନିଷ ଆସେ ସେ ମଣିଷକୁ ଅପବିତ୍ର କରେ। ବୁଝିପାରୁଛନ୍ତି? ଖାଦ୍ୟ ଦ୍ୱାରା ବା ପୋଷାକ ଦ୍ୱାରା ଜଣେ ବ୍ୟକ୍ତି ଧାର୍ମିକ ଗଣନା ହୋଇପାରିବ ନାହିଁ ବା ପବିତ୍ର ହୋଇପାରିବ ନାହିଁ। ଆମେ ଯେକୌଣସି ଖାଦ୍ୟ ଯେକୌଣସି ବାରରେ ଖାଇପାରିବା ଆଜ୍ଞା, ଏଥିପାଇଁ କୌଣସି ମନା ବାଧ୍ୟବାଧକତା କରିବାର ଆବଶ୍ୟକ ବି ନାହିଁ। କିନ୍ତୁ ଖାଇଲେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ, କାରଣ ମନୁଷ୍ୟ ଯାହା ଭିତରକୁ ଖାଦ୍ୟ ଆକାରରେ ପଠାଏ ବା ଯାଇଥାଏ ସେ ମନୁଷ୍ୟକୁ ଅପବିତ୍ର କରିନଥାଏ। କିନ୍ତୁ ମନୁଷ୍ୟ ଭିତରୁ ଯେଉଁ ଗୁଣ, ଯେଉଁ କ୍ରୋଧ, ଯେଉଁ ଗାଳି, ଯେଉଁ ଦୋଷାରୋପ, ଯେଉଁ ବ୍ୟଭିଚାର ପାପ ଯେଉଁ ଭିତରୁ ଆସିଥାଏ, ଆମ ମଣିଷ ଭିତରୁ ଆସିଥାଏ ଆଜ୍ଞା, ଆମ ମନ ଭିତରୁ ଆସିଥାଏ, ଆମ ହୃଦୟ ଭିତରୁ ଆସିଥାଏ। ସେଇଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ ମନୁଷ୍ୟ ବାହାରୁ ଯେଉଁ ଖାଦ୍ୟ ପଦାର୍ଥ ପାଟି ଦ୍ୱାରା ଖାଇ ଭିତରକୁ ପଠେଇଥାଏ ତା ଦ୍ୱାରା ମନୁଷ୍ୟ ଦୋଷୀକୃତ ହୋଇନଥାଏ ବା ଅପବିତ୍ର ହୋଇନଥାଏ। କିନ୍ତୁ ମନୁଷ୍ୟ ତାର ଗର୍ଭରୁ, ତା ମୁହଁ ଦ୍ୱାରା, ତା ଅନ୍ତରରୁ ଯେଉଁ ବିଷୟ ବାହାରକୁ ବାହାରିଥାଏ, ସେ ଯେଉଁ ଘୃଣା, ସେ ଯେଉଁ ଅପ୍ରେମ, ଦ୍ୱେଷ, ରାଗ, କ୍ରୋଧ, କାହାକୁ ମାରିବା, କାହାକୁ ଗାଳି ଦେବା, ଏ ଯେଉଁ ମନର ଭାବନା ଚିନ୍ତା ତା ଭିତରେ ଯେଉଁ ଥାଏ ସେଇ ମନୁଷ୍ୟକୁ ଅପବିତ୍ର କରିଥାଏ। ଦେଖନ୍ତୁ, ତେଣୁ ପରମେଶ୍ୱର ହେଉଛନ୍ତି ପବିତ୍ର। ତେଣୁ ସେ ଚାହାନ୍ତି ଯେତେ ଜଣ ତାଙ୍କର ଉପାସନା କରନ୍ତି, ତାଙ୍କୁ ପୂଜା କରନ୍ତି, ପବିତ୍ର ହେବାର ଅଛି ଆଜ୍ଞା। ଏ ହେଉଛି ପରମେଶ୍ୱରଙ୍କର ଏକ ବଡ଼ ଗୁଣ, ଏକ ଆଟ୍ରିବ୍ୟୁଟ୍, ଏକ ବହୁତ ବଡ଼ ଗୁଣ ଆଜ୍ଞା। ସେ ପବିତ୍ର ଲୋକମାନଙ୍କୁ ଗ୍ରହଣ କରନ୍ତି ଆଜ୍ଞା। ସେ କାରଣ ସେ ପବିତ୍ର, ପାପ ତାଙ୍କଠାରେ ନାହିଁ ଆଜ୍ଞା। ସେ ପାପଠାରୁ ସେ ଜାତ ନୁହେଁ, ସେ ପାପକୁ ଘୃଣା କରନ୍ତି ଆଜ୍ଞା। ସେ ହେଉଛନ୍ତି ପବିତ୍ର। ଆଉ ଗୋଟେ ତାଙ୍କର ଗୁଣ ହେଉଛି God is a righteous judge. ପରମେଶ୍ୱର ଧର୍ମମୟ ବିଚାରକର୍ତ୍ତା। ଏହା ପବିତ୍ର ଶାସ୍ତ୍ର ବାଇବଲ ପୁରାତନ ନିୟମ ସାମ୍ ଗୀତ ସଂହିତା 7 ସପ୍ତମ ଅଧ୍ୟାୟ 11 ପଦରେ ଲେଖାଯାଇଛି। ପବିତ୍ର ଶାସ୍ତ୍ର ବାଇବଲର ଗୀତ ସଂହିତା ସପ୍ତମ ଅଧ୍ୟାୟ 11 ପଦରେ ଲେଖାଯାଇଛି, ପରମେଶ୍ୱର ଧର୍ମମୟ ବିଚାରକର୍ତ୍ତା। The God is a righteous judge.
ତେଣୁ ଏଇ ପରମେଶ୍ୱର ହେଉଛନ୍ତି ସୃଷ୍ଟିକର୍ତ୍ତା। ଏଇ ପରମେଶ୍ୱର ହେଉଛନ୍ତି ସୃଷ୍ଟିକର୍ତ୍ତା। ତେଣୁ ଏଇ ପରମେଶ୍ୱର କିଏ ନା ଏଇ ପରମେଶ୍ୱର କିଏ? ଆଉ ପରମେଶ୍ୱର ଏକ ଆଜ୍ଞା, ସେ ଅନେକ ନୁହନ୍ତି। ପରମେଶ୍ୱର ଏକ। ପରମେଶ୍ୱର କିଏ ନା ପରମେଶ୍ୱର ଏକ, ଅନେକ ନୁହନ୍ତି ଆଜ୍ଞା। ତେଣୁ ପବିତ୍ର ଶାସ୍ତ୍ର ବାଇବେଲରେ ଏହିପରି ଲେଖାଯାଇଛି, ପ୍ରଥମ ଯୋହନ ତାର 4 ପର୍ବ 12 ପଦ। ଆମେ ପବିତ୍ର ଶାସ୍ତ୍ର ବାଇବଲର ନୂତନ ନିୟମ ପ୍ରଥମ ଯୋହନ 4 ପର୍ବ 12 ପଦରେ, 4 ଅଧ୍ୟାୟ 12 ପଦ ଲେଖାଯାଇଛି, No one has ever seen God. No one has ever seen God. ଏହି କଥା ସୁସମାଚାର, ପବିତ୍ର ଶାସ୍ତ୍ର ବାଇବଲ ଯୋହନ ଲିଖିତ ସୁସମାଚାର ପ୍ରଥମ ଅଧ୍ୟାୟ 18 ପଦରେ ଲେଖାଯାଇଛି, କେହି କେବେ ଈଶ୍ୱରଙ୍କୁ ଦେଖିନାହିଁ। God is invisible. ସେଇଥିପାଇଁ ପ୍ରଥମେ କହିଥିଲି God is spirit. ମୁଁ ଗୋଟେ ଉଦାହରଣ ଦେବି ଆଜ୍ଞା। ଆମେ ଯେଉଁ ଇଲେକ୍ଟ୍ରିସିଟି ଆମେ ଘରେ ଜଳାଉଛନ୍ତି ଆଜ୍ଞା, ଯେଉଁ ତାରରେ ଇଲେକ୍ଟ୍ରିସିଟି ଯାଉଛି, ଯେଉଁ ବିଦ୍ୟୁତ ପ୍ରଭାବ ହେଉଛି, ଆପଣ କ'ଣ ବିଦ୍ୟୁତକୁ ସେ ଯେଉଁ ଶକ୍ତି ଇଲେକ୍ଟ୍ରିସିଟି ଯେଉଁ ପାୱାରକୁ ଆପଣ କ'ଣ ଦେଖିପାରୁଛନ୍ତି କି? ସେ ଯେଉଁ ତାର ମଧ୍ୟ ଦେଇ ସେ ଯେଉଁ ଇଲେକ୍ଟ୍ରିସିଟି ପ୍ରବାହିତ ହେଉଛି, ପ୍ରଭାବିତ ହେଉଛି, ସେଇ ଇଲେକ୍ଟ୍ରିସିଟିକୁ ଆପଣ କ'ଣ ଦେଖିପାରୁଛନ୍ତି କି ନାହିଁ ଆଜ୍ଞା? କିନ୍ତୁ ଆମେ ଜାଣିପାରିବା, ଯେତେବେଳେ ଆମକୁ ସେଇ ତାରକୁ ଛୁଇଁଦେବା ଆମକୁ ଝଟକା ଲାଗିବ। ସେ ଇଲେକ୍ଟ୍ରିସିଟି ପାୱାର ଯେତେବେଳେ ଆମ ଶରୀରରେ ବିଦ୍ୟୁତ ଭଳି ଖେଳିଯିବ, ଝଟକା ଲାଗିବ, ଆମେ ଜାଣିପାରିବା ଏ ତାରରେ ବିଦ୍ୟୁତ ପ୍ରବାହିତ ହେଉଅଛି। କିନ୍ତୁ ସେ ଆମ ଆଖିକୁ ଦେଖାଯାଏ ନାହିଁ ଆଜ୍ଞା। ଯେଭଳି ବାୟୁ ବହୁଛି, ପବନ ବହୁଛି, ଆମେ ପବନକୁ ଦେଖିପାରୁଛନ୍ତି କି ଆଜ୍ଞା? କିନ୍ତୁ ଗଛର ପତ୍ର ହଲିବାରୁ ଆମେ ଜାଣିପାରୁଛନ୍ତି, କହୁଛନ୍ତି ପବନ ବହୁଛି। କିନ୍ତୁ ଆମେ ପବନକୁ ଦେଖିପାରୁନାହାନ୍ତି, ତାର ଅର୍ଥ ନୁହେଁ ଯେ ଆମେ କହିବା କି ପବନ ନାହିଁ। ତେଣୁ ସେଇଭଳି ଆମେ ଇଲେକ୍ଟ୍ରିସିଟିକୁ ଦେଖିପାରୁନାହାନ୍ତି, କିନ୍ତୁ ଆମେ କହିପାରିବାନି କି ଇଲେକ୍ଟ୍ରିସିଟି ବଲ୍ବ କେମିତି ପୁଣି ଜଳୁଛି, ଆଉ ହାତରେ ସେ ତାରକୁ ଧରିଲେ ଆମକୁ ଝଟକା କେମିତି ଲାଗୁଛି। ତେଣୁ ଆମ ଆଖିକୁ ଏସବୁ ଜିନିଷ ଦେଖା ଯାଏ ନାହିଁ, କିନ୍ତୁ ତାଙ୍କର ଅସ୍ତିତ୍ୱ ଅଛି ଆଜ୍ଞା। ତେଣୁ ଈଶ୍ୱର ଅଛନ୍ତି। ଆଉ ପବିତ୍ର ଶାସ୍ତ୍ର ବାଇବଲ କହୁଛି ଈଶ୍ୱରଙ୍କୁ କେହି କେବେ ଦେଖି ନାହିଁ। ଲେଖାଯାଇଛି କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ। ପବିତ୍ର ଶାସ୍ତ୍ର ବାଇବଲର ନୂତନ ନିୟମ ଯୋହନ ଲିଖିତ ସୁସମାଚାର ପ୍ରଥମ ଅଧ୍ୟାୟ 18 ପଦରେ ଲେଖାଯାଇଛି, କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ। No one has ever seen God. ଈଶ୍ୱରକୁ କେହି କେବେ ଦେଖି ନାହିଁ। ତାହେଲେ ଏଇ ଜଗତର ଲୋକମାନେ ଭିନ୍ନ ଭିନ୍ନ ପ୍ରତିମା କିଭଳି ନିର୍ମାଣ କରୁଛନ୍ତି ଆଜ୍ଞା? ସେ ତ ଜାଣିନାହାନ୍ତି ଗଣେଶ ଏଇଭଳି, ସେ ଦେଖି ତ ନାହାନ୍ତି। ତେଣୁ ସେମାନେ ଈଶ୍ୱରକୁ କିଭଳି ନିର୍ମାଣ କରୁଛନ୍ତି, ଭିନ୍ନ ଭିନ୍ନ ରୂପ ଦେଉଛନ୍ତି। ଈଶ୍ୱରଙ୍କୁ କେହି ଦେଖି ନାହାନ୍ତି, ତେବେ ସେ ଈଶ୍ୱରଙ୍କର ରୂପ ଏହି ରୂପ ହେବ ବୋଲିକି କେମିତି ସେ ନିଜ ହାତରେ ଏ ମୂର୍ତ୍ତି ସବୁ ନିର୍ମାଣ କରୁଛନ୍ତି ଆଜ୍ଞା? ତେଣୁ ଈଶ୍ୱର ଏକ ଅଟନ୍ତି ଆଜ୍ଞା। ଈଶ୍ୱର ଅଲମାଇଟି, ଗଡ୍ is ଅଲମାଇଟି ଆଜ୍ଞା। ପରମେଶ୍ୱର ସର୍ବଶକ୍ତିଶାଳୀ। ଆମେ ପବିତ୍ର ଶାସ୍ତ୍ର ବାଇବଲର ଜେନେସିସ୍ ତାର 17 ଅଧ୍ୟାୟ 1 ପଦରେ ସର୍ବଶକ୍ତିମାନ, ଓମିନିପୋଟେନ୍ସ, ଗଡ୍ is ଅଲମାଇଟି, ପରମେଶ୍ୱର ସର୍ବଶକ୍ତିଶାଳୀ। ଏବ୍ରୀୟ ଭାଷାରେ ଏଇ ପରମେଶ୍ୱରଙ୍କର ନାମକୁ ଏଲସଦାଇ ବୋଲି କୁହାଯାଏ। ପରମେଶ୍ୱର ସର୍ବବ୍ୟାପୀ, ପରମେଶ୍ୱର ସର୍ବଶକ୍ତିଶାଳୀ, ସର୍ବବ୍ୟାପୀ, ସର୍ବଜ୍ଞାତା ପରମେଶ୍ୱର।
ଏହି ପରମେଶ୍ୱର ସର୍ବବ୍ୟାପୀ, ଏଡୋନାଇ ବୋଲି ଏବ୍ରୀୟ ଭାଷାରେ, ଏଲୋହିମ୍ ବୋଲି ଏବ୍ରୀୟ ଭାଷାରେ କୁହାଯାଏ, ଓମିନିପ୍ରେସେନ୍ସ। ଏହି ପବିତ୍ର ଶାସ୍ତ୍ର ବାଇବଲର ଗୀତ ସଂହିତା 139 ଗୀତର 7 ଠାରୁ 7 ପଦଠୁ 10 ପଦ ପର୍ଯ୍ୟନ୍ତ। ଈଶ୍ୱର ସର୍ବବ୍ୟାପୀ, ସମସ୍ତ ସ୍ଥାନରେ ଈଶ୍ୱର ଅଛନ୍ତି। ଏକ ସମୟରେ ଈଶ୍ୱର ସର୍ବବ୍ୟାପୀ, ସମସ୍ତ ସ୍ଥାନରେ ଅଛନ୍ତି। The God is a provider. God provides everything. ପରମେଶ୍ୱର ଆମମାନଙ୍କୁ ବ୍ୟବସ୍ଥା କରନ୍ତି, ପ୍ରଦାନ କରନ୍ତି। ଏହି ପରମେଶ୍ୱର, ଏହି ପବିତ୍ର ପରମେଶ୍ୱରକୁ ଏ ଜୀବିତ ଅଟନ୍ତି। God is living. ପରମେଶ୍ୱର ଜୀବିତ ଅଟନ୍ତି। ଆପଣମାନେ ଦେଖିଥିବେ, ଲୋକମାନେ ଈଶ୍ୱରଙ୍କୁ ମୂର୍ତ୍ତିକାରୁ ଭିନ୍ନ ଭିନ୍ନ ରୂପ ଦେଇ ଗଢ଼ନ୍ତି। ଏହା କ'ଣ ଯଥାଯଥ କି ଆଜ୍ଞା? ଏହାର କିଛି ଯଥାର୍ଥ ଅଛି କି ଆଜ୍ଞା? ଈଶ୍ୱରକୁ କିଭଳି ମନୁଷ୍ୟ ନିର୍ମାଣ କରିପାରେ ଆଜ୍ଞା? ଆପଣ କ'ଣ ଈଶ୍ୱରକୁ ଦେଖିଛନ୍ତି କି ତା'ର ରୂପ ଏଇ ମୂର୍ତ୍ତିକା ଦ୍ୱାରା ନିର୍ମାଣ କରୁଛନ୍ତି? ମୁଁ ଦେଖିଛି, ଆପଣମାନେ ଜାଣିଥିବେ କି ଏଇ ରାମ ମନ୍ଦିର ଆମର ଏ ଯେଉଁ ପ୍ରତିଷ୍ଠା ହେଲାବେଳେ ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ସାର୍ ଯାଇକି ପ୍ରାଣ ପ୍ରତିଷ୍ଠାରେ ପୂଜା ପାଠ କରୁଥିଲେ। ଦେଖନ୍ତୁ, ସେଇ ମୂର୍ତ୍ତିକା ଧାତୁରେ ନିର୍ମିତ ରାମଙ୍କ ଶରୀରରେ ସେ କହୁଥିଲେ ପ୍ରାଣବାୟୁ ପ୍ରତିଷ୍ଠା କରିଲେ। ପ୍ରାଣବାୟୁ ବା ପ୍ରାଣ ପ୍ରତିଷ୍ଠା କହୁଥିଲେ। ପ୍ରାଣ ପ୍ରତିଷ୍ଠାର ଅର୍ଥ କ'ଣ ଆଜ୍ଞା? ପ୍ରାଣ ପ୍ରତିଷ୍ଠାର ଅର୍ଥ ହେଉଛି ଈଶ୍ୱର ପ୍ରାଣ ପ୍ରତିଷ୍ଠା କରିପାରନ୍ତି, କିନ୍ତୁ ମନୁଷ୍ୟ କ'ଣ ପ୍ରାଣ ପ୍ରତିଷ୍ଠା କରିପାରେ? ପୁରୋହିତ, ପଣ୍ଡିତ, ବ୍ରାହ୍ମଣମାନେ ପ୍ରାଣ ପ୍ରତିଷ୍ଠା କରିପାରିବେ ମୂର୍ତ୍ତିରେ? ପ୍ରାଣ ପ୍ରତିଷ୍ଠାର ଆକ୍ଷରିକ ଅର୍ଥ କ'ଣ ଆଜ୍ଞା? ପ୍ରାଣ ପ୍ରତିଷ୍ଠାର ଆକ୍ଷରିକ ଅର୍ଥ ହେଉଛି କୌଣସି ଧାତୁ ମୂର୍ତ୍ତିକାରୁ ନିର୍ମିତ ଶରୀରରେ ଯଦି ଆତ୍ମା ପ୍ରାଣ ପ୍ରତିଷ୍ଠା କରିଦେବ, ତାହେଲେ ସେ ଚାଲିବ, ସେ ଦୌଡ଼ିବ, ସେ ଖାଇବ, ସେ ଜୀବିତ ପ୍ରାଣୀ ହୋଇଯିବ। ଆଉ ସେଇଦିନ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା କଲେ, ମୂର୍ତ୍ତି ଯେଉଁ ପ୍ରାଣ ପ୍ରତିଷ୍ଠା କଲେ, ସେ ଯେଉଁ ମୂର୍ତ୍ତିରେ ପ୍ରାଣକୁ ପ୍ରବେଶ କରାଇଲେ, ସେ ମୂର୍ତ୍ତି କ'ଣ ନିଜେ ଖାଉଛି ଆଜ୍ଞା? ସେ କ'ଣ ନିଜେ ଚାଲୁଛି ଆଜ୍ଞା? ସେ କ'ଣ କଥା କହୁଛି ଆଜ୍ଞା? ତାହେଲେ ଆପଣ କାହିଁକି କେମିତି କହୁଛନ୍ତି ପ୍ରାଣ ପ୍ରତିଷ୍ଠା? ଆଜି ବି ମୂର୍ତ୍ତିକାରେ ବିଭିନ୍ନ ଧାତୁରେ ବିଭିନ୍ନ ପ୍ରକାର ଦେବାଦେବୀକୁ ମୂର୍ତ୍ତିକାରମାନେ, ଚିତ୍ରକାରମାନେ, ଶିଳ୍ପୀମାନେ ଦେବାଦେବୀଙ୍କୁ ନିର୍ମାଣ କରୁଛନ୍ତି। ଆଉ ସେ ନିର୍ମାଣ କରି ପୂଜା କରି କହୁଛନ୍ତି ପ୍ରାଣ ପ୍ରତିଷ୍ଠା, ପ୍ରାଣ ପ୍ରବେଶ କରାଇଲେ। ଦେଖନ୍ତୁ ଆଜ୍ଞା, କେଡ଼େ ବଡ଼ ଦୁଃଖର କଥା କି ମାଟିର ନିର୍ମିତ ସୁନା, ରୂପା, ଲୁହା, ବ୍ରୋଞ୍ଜ ଧାତୁରେ ନିର୍ମିତ ମୂର୍ତ୍ତିକାରୁ ନିର୍ମିତ ଦେବାଦେବୀ ଶରୀରରେ ପ୍ରାଣ ପ୍ରତିଷ୍ଠା କରାହେଉଛି। କ'ଣ ଆଜ୍ଞା, କ'ଣ ଚାଲିଛି? ତଥାପି ପୁଣି ଲୋକ ଏ ବିଷୟ ଉପରେ ଗର୍ବ କରୁଛନ୍ତି, କେହି ବୁଝୁନାହାନ୍ତି। ଏଇଟା କ'ଣ ବାସ୍ତବରେ କି ଆଜ୍ଞା? ଈଶ୍ୱର କେବେ କ'ଣ କୌଣସି ଧାତୁ ବା ମୂର୍ତ୍ତିକାର ନିର୍ମିତ ଶରୀରରେ ପ୍ରାଣ ପ୍ରବେଶ କରି ଈଶ୍ୱର କୁହାଯାଇପାରେ କି ଆଜ୍ଞା? ଆପଣ ଏଣେ କହୁଛନ୍ତି ପ୍ରାଣ ପ୍ରବେଶ କରାଇଲେ, ପ୍ରାଣ ପ୍ରତିଷ୍ଠା ହେଲା, ତାହେଲେ ସେ ମୂର୍ତ୍ତି ନିଜେ ଯଦି ଖାଆନ୍ତା, ନିଜେ ଚାଲନ୍ତା, କଥା କୁହନ୍ତା, ଆମେ ଜାଣିଲେ ତା ଦେହରେ ପ୍ରାଣ ଆପଣ ପ୍ରବେଶ କରାଇଲେ। ଆପଣ ଏଇ ମିଛ କଥାକୁ କିଭଳି ସ୍ୱୀକାର କରି ତାକୁ ଅନୁସରଣ କରୁଛନ୍ତି ଆଜ୍ଞା? ନିଜେ ଭାବି ଦେଖନ୍ତୁ, ନିଜେ ଚିନ୍ତା କରି ଦେଖନ୍ତୁ, ଆପଣ ଯାହା କରୁଛନ୍ତି, ଆପଣ ଯାହା କରୁଛନ୍ତି, ଆପଣ ଯାହା କହୁଛନ୍ତି, ଏହାର କିଛି ସତ୍ୟାସତ୍ୟ ଅଛି କି ନାହିଁ ଆଜ୍ଞା? ଈଶ୍ୱର ଜୀବିତ ଈଶ୍ୱର। ପ୍ରାଣ ପ୍ରତିଷ୍ଠା ପୁରୋହିତମାନେ, ପଣ୍ଡିତମାନେ, କୌଣସି ମନୁଷ୍ୟ ସେଇ ସର୍ବସୃଷ୍ଟିକର୍ତ୍ତାଙ୍କ ଦେଇପାରେ ନା। ଈଶ୍ୱରଙ୍କୁ ଆମେମାନେ ଜୀବିତ କରିପାରିବା, ଏଭଳି ଶକ୍ତି ଆମମାନଙ୍କର ଅଛି କି ଆଜ୍ଞା? ଆପଣ ଜାଣିଥିବେ ମନୁଷ୍ୟ କେମିତି ସୃଷ୍ଟି ହେଲା। ଜଗତର ସୃଷ୍ଟିକର୍ତ୍ତା ଈଶ୍ୱର ଏଇ ମନୁଷ୍ୟକୁ ଦିନେ ଏଇ ମୃତ୍ତିକାରୁ, ଏଇ ମାଟିରୁ ନିର୍ମାଣ କରି ସେ ନିଜେ ଆମ ଏଇ ମଣିଷ ଭିତରେ ପ୍ରାଣ ପ୍ରତିଷ୍ଠା କରିଥିଲେ ଆଜ୍ଞା। ସେ ଆମ ନାସିକାରନ୍ଧ୍ରରେ ଫୁଙ୍କ ଦେଇ ଆମମାନଙ୍କୁ ଜୀବିତ ପ୍ରାଣୀ କରିଥିଲେ ଆଜ୍ଞା। କିନ୍ତୁ ଆଜି ଓଲଟା ହେଉଛି। ଯେଉଁ ଈଶ୍ୱର ମନୁଷ୍ୟକୁ ମୃତ୍ତିକାରୁ ନିର୍ମାଣ କରି ସେ ତାକୁ ପ୍ରାଣ ତା ନାସିକାରନ୍ଧ୍ରରେ ତା ଜୀବନ ଦେଇଥିଲା ତା ଶରୀରରେ, ଆଜି ସେଇ ମନୁଷ୍ୟ ଏଇ ମୂର୍ତ୍ତିକାରୁ ଈଶ୍ୱରଙ୍କୁ ନିର୍ମାଣ କରି ତା ଶରୀରରେ ଜୀବନ ଦେଉଛି, ପ୍ରାଣ ପ୍ରତିଷ୍ଠା କରୁଛି। ଓଲଟା ହେଇଗଲାଣି ଆଜ୍ଞା। କି ଆଶ୍ଚର୍ଯ୍ୟ କଥା ଆଜ୍ଞା। ବିଦ୍ୱାନ ମାନେ, ଜ୍ଞାନୀମାନେ, ପଣ୍ଡିତମାନେ ଯେ ଆପଣମାନେ ନିଜେ ଚିନ୍ତା କରି ଦେଖନ୍ତୁ, ମୁଁ ଯାହା କହୁଛି ଏଇଟା ସତ୍ୟ ନା ମିଥ୍ୟା ଆଜ୍ଞା। ତେଣୁ ପ୍ରତିମା ପୂଜା, ଏଇ ମୂର୍ତ୍ତି ପୂଜା ଈଶ୍ୱର ଚାହାନ୍ତି ନାହିଁ ଆଜ୍ଞା। ଈଶ୍ୱର ଏକ ଅଟନ୍ତି ଆଜ୍ଞା। ସେ ହେଉଛନ୍ତି ପବିତ୍ର ଈଶ୍ୱର, ସେ ହେଉଛନ୍ତି ଏକମାତ୍ର ଈଶ୍ୱର, ସେ ହେଉଛନ୍ତି ସେଇ ସ୍ପିରିଟ୍, ଆତ୍ମା। ଈଶ୍ୱର ହେଉଛନ୍ତି ଆତ୍ମା ଆଜ୍ଞା। ତେଣୁ ଏଇ ପ୍ରାଣ ପ୍ରତିଷ୍ଠାର ଯେଉଁ କନସେପ୍ଟ, ଧାରଣା କେତେ ଦୂର ସତ୍ୟାସତ୍ୟ, ଏଇ ଧାରଣା କେତେ ଦୂର ସତ୍ୟାସତ୍ୟ ଆପଣ ଜାଣିପାରୁଥିବେ। ତେଣୁ ପ୍ରତିମା ପୂଜା ପବିତ୍ର ଈଶ୍ୱର ଚାହାନ୍ତି ନାହିଁ ଆଜ୍ଞା। ଏକ ସର୍ବଶ୍ରେଷ୍ଠ ଈଶ୍ୱରଙ୍କ ଦୃଷ୍ଟିରେ ଇଏ ଏକ ସବୁଠୁ ବଡ଼ ପାପ ଆଜ୍ଞା। ଏହି ମନୁଷ୍ୟ ସେଇ ପବିତ୍ର ଈଶ୍ୱରକୁ ଭୁଲି ମୃତ୍ତିକା, ବିଭିନ୍ନ ଧାତୁ ଦ୍ୱାରା ନିର୍ମିତ ଈଶ୍ୱରଙ୍କୁ ପୂଜା କରୁଛି, ନିର୍ମାଣ କରୁଛି, ପ୍ରାଣ ପ୍ରତିଷ୍ଠା କରାଉଛି। ଏହା ଦେଖି ଈଶ୍ୱର କ୍ରୋଧାନ୍ୱିତ ହେଉଛନ୍ତି ଆଜ୍ଞା। ଈଶ୍ୱର କ୍ରୋଧିତ ହେଉଛନ୍ତି। ପ୍ରକୃତ ଈଶ୍ୱର ଯେଉଁ ପବିତ୍ର ଈଶ୍ୱର, ସେ ନିଜେ କ୍ରୋଧାନ୍ୱିତ ହେଉଛନ୍ତି ଆଜ୍ଞା। ତେଣୁ ସେଇ ପରମେଶ୍ୱର ଈଶ୍ୱର ସେ ସମସ୍ତ ବିଷୟ ସୃଷ୍ଟ ହେବା ପୂର୍ବରୁ ସେ ଅଛନ୍ତି ଏହି ଜଗତରେ। ତାଙ୍କର ଯେଉଁ ଅସ୍ତିତ୍ୱ, ଈଶ୍ୱରଙ୍କ ଅସ୍ତିତ୍ୱ ସୃଷ୍ଟିର ଆରମ୍ଭ ହେବା ପୂର୍ବରୁ ଅଛି ଆଜ୍ଞା। ପବିତ୍ର ଶାସ୍ତ୍ର ବାଇବଲ ନୂତନ ନିୟମ କଲସୀୟ ତାର ପ୍ରଥମ ଅଧ୍ୟାୟ 17 ପଦ ଲେଖାଯାଉଛି, ସମସ୍ତ ବିଷୟ ସୃଷ୍ଟି ହେବା ପୂର୍ବରୁ ସେ ଅଛନ୍ତି। କିଏ ନା ଈଶ୍ୱର ଏ ସୃଷ୍ଟିର ଆରମ୍ଭରୁ ଅଛନ୍ତି ଆଜ୍ଞା। ତେଣୁ ଦୃଶ୍ୟ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ବା ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟ ହୋଇଅଛି। ତେଣୁ ପରମେଶ୍ୱର ସମୟର ଆରମ୍ଭରୁ, God exists before time began. ଏ ସୃଷ୍ଟିର ଆରମ୍ଭରୁ, ସମୟର ଆରମ୍ଭରୁ ହିଁ ପରମେଶ୍ୱର ଅଛନ୍ତି ଆଜ୍ଞା। ଆଉ ପରମେଶ୍ୱର ଏକ, ଯାହା ଆପଣମାନଙ୍କର ଆମମାନଙ୍କର ଶାସ୍ତ୍ର କହୁଛି, ଏକಂ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେବେ ଆପଣମାନେ କାହିଁକି, ତେବେ ଆମ୍ଭେମାନେ କାହିଁକି ଈଶ୍ୱରଙ୍କର ରୂପକୁ ମୃତ୍ତିକାରେ ବା ଭିନ୍ନ ଭିନ୍ନ ଧାତୁରେ ଅଲଗା ଅଲଗା ରୂପରେ ତାଙ୍କୁ ନିର୍ମାଣ କରି ପୁଣି ଜୀବନ ଦାନ ଦେବାର ଯେଉଁ ପ୍ରକ୍ରିୟା, ଯେଉଁ ସମାରୋହ, ଏସବୁ କରିବା, ଏସବୁ କ'ଣ ଯଥାର୍ଥ କି ଆଜ୍ଞା? ତେଣୁ ସେ ପରମେଶ୍ୱର ହେଉଛନ୍ତି ସୃଷ୍ଟିକର୍ତ୍ତା, ସେ ହେଉଛନ୍ତି ଅଦ୍ୱିତୀୟ ଈଶ୍ୱର, ଏକମାତ୍ର ସତ୍ୟ ପବିତ୍ର ଈଶ୍ୱର। ସେ ହେଉଛନ୍ତି ପରମେଶ୍ୱର, ହେଉଛନ୍ତି ଧର୍ମମୟ ବିଚାରକର୍ତ୍ତା। ସେ ସର୍ବଦର୍ଶୀ, ସେ ସର୍ବଜ୍ଞାନୀ, ସେ ସର୍ବଜ୍ଞାତା, ଅଲମାଇଟି, ସର୍ବଶକ୍ତିଶାଳୀ। God as sovereign, He has power, He has supreme power.
God has supreme power and authority over all creation. ଦେଖନ୍ତୁ, ଏଇ ଜୀବିତ ପରମେଶ୍ୱରଙ୍କର, God has supreme power and authority over all creation. ତେଣୁ ଏହି ପରମେଶ୍ୱର ହେଉଛନ୍ତି ଆମମାନଙ୍କର ସୃଷ୍ଟିକର୍ତ୍ତା। ତେଣୁ ଏହି ସୃଷ୍ଟିକର୍ତ୍ତା ସତ୍ୟ ପରମେଶ୍ୱର ଆଜ୍ଞା କେହି ନୁହନ୍ତି, ସେ ହେଉଛନ୍ତି ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜ୍ଞା। ପବିତ୍ର ଶାସ୍ତ୍ର ବାଇବଲର ନୂତନ ନିୟମ କଲସୀୟ ତାର ପ୍ରଥମ ପଦ, ସରି, ପ୍ରଥମ ଅଧ୍ୟାୟ 15 ପଦରେ ଲେଖାଯାଇଛି। ମୁଁ ଆଉଥରେ କହିଦେଉଛି, ପବିତ୍ର ଶାସ୍ତ୍ର ବାଇବଲର ନୂତନ ନିୟମ କଲସୀୟ ପୁସ୍ତକ ପ୍ରଥମ ଅଧ୍ୟାୟ 15 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। ଦେଖନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏଇ ମୁଁ ପ୍ରଥମେ କହିଥିଲି ଈଶ୍ୱର ଅଦୃଶ୍ୟ। ତେଣୁ ଅନ୍ୟ ଏକ ଭିଡ଼ିଓରେ ମୁଁ ଈଶ୍ୱରଙ୍କର ଯେଉଁ ଟ୍ରିନିଟି, ତିନୋଟି ରୂପ, ପିତା, ପୁତ୍ର, ପବିତ୍ର ଆତ୍ମା, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଜି ଆଉ ସମୟ ନାହିଁ, କିନ୍ତୁ ଏତିକି ଜାଣି ରଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି। ଯେଉଁ ଈଶ୍ୱରକୁ ଏକ ଆମେ ଡାକୁଛନ୍ତି ଯେ ଅଦୃଶ୍ୟ ଈଶ୍ୱର, ଯାହାକୁ କୌଣସି ମନୁଷ୍ୟ ଦେଖିନାହିଁ କି ଦେଖିପାରିବ ନାହିଁ, ସେଇ ଅଦୃଶ୍ୟ ଈଶ୍ୱରଙ୍କର, ସେଇ ସର୍ବଶକ୍ତିମାନ ପବିତ୍ର ଈଶ୍ୱରଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ, ଯାହାକୁ ଋକ୍ ବେଦରେ ସେଇ ବିରାଟ ପୁରୁଷ ନାମରେ ବର୍ଣ୍ଣନା କରିଛି। ଏହି କଥା ପବିତ୍ର ଶାସ୍ତ୍ର ବାଇବଲ କଲସୀୟ ପୁସ୍ତକ ପ୍ରଥମ ଅଧ୍ୟାୟ 15 ପଦରେ ଲେଖାଯାଇଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। ଈଶ୍ୱର ଏକ ଅଟନ୍ତି ଆଜ୍ଞା। ସେ ସମସ୍ତ ମନୁଷ୍ୟ ଜାତିକୁ, ଏ ବିଶ୍ୱକୁ, ଏ ୟୁନିଭର୍ସକୁ ନିର୍ମାଣ କରିଛନ୍ତି। ଈଶ୍ୱର ଅନେକ ନୁହେଁ ଆଜ୍ଞା, ଈଶ୍ୱର ଏକ ଅଟନ୍ତି। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ଈଶ୍ୱର ଏକ ଅଟନ୍ତି। ସେଇ ଏକ ଈଶ୍ୱର, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେଇ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତ ଭାଇ ଭଉଣୀ ଏବଂ ସମସ୍ତ ବିଶ୍ୱାସୀ ବିଶ୍ୱାସିନୀ, ସମସ୍ତ ଶ୍ରୋତା ଭାଇ ଭଉଣୀମାନଙ୍କର ମଙ୍ଗଳ କାମନା କରନ୍ତୁ। ଧନ୍ୟବାଦ।